ନମସ୍କାର, ମୋ ନାଁ ଅର୍ପିତା ନାୟକ। ଆମ ଏଇ ଗାଁକୁ ଆମେ ଆସିଛୁ ଦୋଳି ଖେଳିବା ପାଇଁ ଆଉ ଏଠି ବହୁତ ଭଲ ରଜ ମହୋତ୍ସବ ହୁଏ। ତେଣୁକରି ଆମେ ଏଇଟା ଶୁଣିଛୁ ଆଉ ଆଜି ବି ଆସିଛୁ ଦେଖିବା ପାଇଁ। ଦେଖିଲୁ ବି ବହୁତ କିଛି ସଜବାଜ ହେଇଛି, ବହୁତ କିଛି ଭଲ ଡେକୋରେସନ ହେଇଛି, ବହୁତ ପ୍ରକାର ପିଠାପଣା ହେଇଛି, ବହୁତ ପ୍ରକାର ଝୁଲଣି ବି ଲାଗିଛି। ଆଜି ହେଉଛି ଆମର ପହିଲି ରଜ, ଆମର ଓଡ଼ିଆ ବର୍ଷର ରଜ ପ୍ରଥମ। ଆମର କାଲି ଥିଲା ସଜବାଜ ଆଉ ଆମେ ବହୁତ ସଜବାଜ ହେଇଛୁ, ଯାଇକି କିଣାକିଣି କରିଛୁ, ବହୁତ ଏନ୍ଜୟ କରୁଛୁ। ତାପରେ ଆଜି ଆମେ ସଜବାଜ ହେଇକି ବାହାରି ଆସିଛୁ ଆମର ଖେଳିବା ପାଇଁ ରଜ। ତ ଯେହେତୁ ଆମର ବର୍ଷକୁ ଥରେ ରଜ ଆସୁଛି, ତ ଆମେ ଏହାକୁ ବହୁତ ଭଲରେ ସେଲିବ୍ରେଟ୍ କରିବା। ଆଉ ଆମେ ପ୍ରଥମେ ଆଜି ମୁଁ କ'ଣ କରିଛି ନା, ଆଜି ଉଠିକି ଗାଧା ପାଧା ସାରି, ଆମ ନିଜର ନିତ୍ୟକର୍ମ ସାରି, ଦେବତା ଦେବୀଙ୍କୁ ନମସ୍କାର ହେଇଛୁ, ଗୁରୁଜନ ଗୁରୁଜନମାନଙ୍କୁ ନମସ୍କାର ହେଇଛୁ। ତାପରେ ଘରକୁ ବହୁତ ବନ୍ଧୁବାନ୍ଧବ ବି ଆସିଛନ୍ତି, ପିଠାପଣା ବି ହେଇଛି, ବହୁତ ଘର ଲୋକଙ୍କ ସହିତ ଏନ୍ଜୟ କଲୁ। ତାପରେ ସାଙ୍ଗସାଥିମାନଙ୍କୁ ଆସିଲୁ। ଏଠି ସାଙ୍ଗସାଥିମାନଙ୍କୁ ଦେଖିକି ଆହୁରି ଖୁସି ଲାଗୁଛି ଆଉ ଆହୁରି ଏନ୍ଜୟ କରୁଛୁ।
ରଜ ଗୀତ ଟିକେ ହଉ।
ବନସେ।
ମୋ ନାଁ ରଶ୍ମିରେଖା ବେହେରା, ମୁଁ କେନ୍ଦ୍ରାପଡ଼ାରୁ ଆସିଛି।
କଣ କହିବେ, ଯୋଉ ଏତେ ବାଟ ଆସିଛନ୍ତି ଏ ଯୋଉ ରଜ ମହୋତ୍ସବ ଆଜି?
ମୁଁ ଏଠି ମୋ ରିଲେଟିଭ୍ ଅଛନ୍ତି, ମୁଁ ଦେଖିବାକୁ ଆସିଛି। ସେ କହିଲେ କି ଏଠି ରଜ ପର୍ବ ବହୁତ ଭଲସେ ପାଳନ କରାହେଉଛି, ଆସନ୍ତୁ ଦେଖିବେ। ଏଠି ଆସି ଦେଖିକି ମୁଁ ବହୁତ ଖୁସି। ଆଉ ଏଠି ବି ବହୁତ ରଜ ମହୋତ୍ସବ ବହୁତ ଖୁବ ଗୋପପୁରରେ ଆନନ୍ଦରେ ହେଉଛି। ଆଉ ଏଠି ପାନ ଖାଉଛନ୍ତି, ଦୋଳି ଖେଳୁଛନ୍ତି, ପୋଡ଼ପିଠା ଖାଉଛନ୍ତି ଆଉ ତାସ ଲୁଡୁ ଖେଳୁଛନ୍ତି। ଆଉ ଏମାନଙ୍କୁ ଦେଖି ମୋତେ ବହୁତ ଖୁସି ଲାଗୁଛି।
କେନ୍ଦ୍ରାପଡ଼ା ଠାରୁ ଏ ଯୋଉ କଟକରେ ପାଳନ ହଉଛି ଏଇ ଗୋପପୁର ଗାଁରେ, ନିଶ୍ଚିନ୍ତକୋଇଲି ବ୍ଲକରେ, କେମିତି ତାଠାରୁ ଭଲ ଲାଗୁଛି ନିଶ୍ଚିତ?
ଆଜ୍ଞା। ନିଶ୍ଚିନ୍ତ ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ ଲାଗୁଛି। ଧୀରେ ଧୀରେ ଗାଁ ମାନଙ୍କରେ ଲୋପ ପାଇଗଲାଣି, ବରଂ ଏପଟ ବାହାର ଏରିଆରେ ଭଲସେ ହେଇ ଚାଲିଛି। ଆଉ ଏଗୁଡ଼ାକ ଦେଖିକି
କଣ କହିବେ, ଅନ୍ୟମାନଙ୍କୁ କଣ ଦେବେ ଟିପ୍ସ, କଣ ଦେବେ?
ଅନ୍ୟମାନଙ୍କୁ ଦେବାକୁ ଚାହୁଁଛୁ ଯେ ଗାଁ ମାନଙ୍କରେ ବି ସେମିତି ରଜ ପର୍ବ ଯେମିତି ଆଗରୁ ପୂର୍ବ କାଳରୁ ଚାଲିଥିଲା, ସେମିତି ପୂର୍ବ କାଳରୁ ପରମ୍ପରାଟା ବଜେଇ ରଖିଥାନ୍ତୁ। କାହିଁକି ନା ଏମିତି ଏଇ ନୀତି ନିୟମଟାକୁ ରଖିଲେ ଆମକୁ ପୁରା ରହିବ, ନହେଲେ ଧୀରେ ଧୀରେ ଏସବୁ ଜିନିଷ ଲୋପ ପାଇ
ଆୟୋଜକ ବଳରାମ ସାହୁ।
କଣ କହିବେ, ରଜ ମହୋତ୍ସବ କେତେ ବର୍ଷ ହେଲାଣି ପାଳନ କରୁଛନ୍ତି ଏଇ ଗୋପପୁର ଗାଁରେ?
12 ବର୍ଷ ଧରିକି ଆମେ ପାଳନ କରୁ। ଆମ ପଞ୍ଚାୟତ ବଡ଼ିକିରି ପଞ୍ଚାୟତ ଲଗେଇକି ଟୋଟାଲ ଲୋକ ଏକାଠି ହୁଅନ୍ତି। ଦେଢ଼ ମାସ ଧରି ପିଲାମାନଙ୍କର ଗୀତ ନାଚ ଚାଲେ। ଆମେ ଅପେକ୍ଷା କରୁ ବର୍ଷେ କେବେ ହବ। ଆମ ଘରେ ପିଠାପଣା 10ରୁ 15 ପ୍ରକାର ପିଠାପଣା ହୁଏ। ଆଉ ଘରେ ଘରେ ଆମର ସବୁ ବନ୍ଧୁବାନ୍ଧବ ଇଏ ଫୁଲ୍ ଥାଆନ୍ତି। ଆମେ ରାତିରେ ଷ୍ଟାର ଆର୍ଟିଷ୍ଟ ଆସି ପ୍ରୋଗ୍ରାମ କରନ୍ତି। ଆମେ 3 ଦିନ ଫୁଲ୍ ଏନ୍ଜୟ କରୁ। ବର୍ଷକୁ ଥରେ ଅପେକ୍ଷା କରୁ ମାହାଙ୍ଗାରେ ଆମେ ଏକ ନମ୍ବର ହେବା ପାଇଁ।
ଆଚ୍ଛା, କେତେ ପ୍ରକାର କୋଉ କୋଉ ଭେରାଇଟିର ଦୋଳି ଲାଗିଛି, କଣ କଣ ସବୁ ଲାଗିଛି ପିଲାଙ୍କୁ?
ରାମଦୋଳି ଲାଗିଛି, ମିକି ମାଉସ ଲାଗିଛି, ପାଣି ବୋଟିଂ ଲାଗିଛି, ଆଉ ଇଏ ପଟା ଝୁଲଣି ଲାଗିଛି, ଚକ୍ରି ଝୁଲଣି ଲାଗିଛି।
ସମସ୍ତ ପିଲାଙ୍କ ମାନଙ୍କ ଏନ୍ଜୟ ପାଇଁ ସବୁ କିଛି?
ପିଲାଙ୍କ ପାଇଁ ଆମେ ସମସ୍ତେ ଲାଗିଥାଉ ଦେଢ଼ ମାସ ଆଗରୁ, କେମିତି 3 ଦିନ ଇଏ ହବ, ସବୁଠୁ ଭଲ ହବ।
ଏଇ ଯୋଉ କାର୍ଯ୍ୟକ୍ରମ ହଉଛି, ଏତେ କେତେ ଟଙ୍କା ଖର୍ଚ୍ଚ ହଉଛି, ଆ ପାଇଁ କେମିତି କଣ ବ୍ୟବସ୍ଥା?
ବହୁତ ପଇସା ଗାଁ ଲୋକ ସହଯୋଗ କରନ୍ତି। ସମସ୍ତଙ୍କ ପଇସା ସମସ୍ତଙ୍କ ଇଏରେ ସହଯୋଗରେ କରୁ।
ଆଚ୍ଛା, ଏଠି ସମସ୍ତଙ୍କର ସହଯୋଗ ମଧ୍ୟ ଅଛି?
ସହଯୋଗ ପଞ୍ଚାୟତ ବଡ଼ିକିରି ପଞ୍ଚାୟତ ଲୋକ ସମସ୍ତେ ସହଯୋଗ କରନ୍ତି।
ଆଉ କଣ 3 ଦିନ ଧରିକି ସବୁବେଳେ କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ ରହୁଛି?
ସାଂସ୍କୃତିକ 3 ଦିନ ଯାକ ରହେ। ଆଉ ପିଲାମାନେ ବେଶୀ କରିକି ପିଲାମାନେ ଦେଢ଼ ମାସ ଆଗରୁ ଶିଖିଥାନ୍ତି ନାଚ ଗୀତ ଡ୍ୟାନ୍ସ ସବୁ ପ୍ରୋଗ୍ରାମ କରନ୍ତି।
ଯୋଉ ନାମୀ ଦାମୀ କଳାକାର ଓଡ଼ିଶାର କିଏ ଆସିବେ ସେମିତି?
ସମସ୍ତେ ଆସିବେ, ପୀୟୁଷ ଠୁ ଆରମ୍ଭ କରିକି ଲିସା।
ଗତ ବର୍ଷ ଆସିଥିଲେ?
ଆଜ୍ଞା।
ଏ ବର୍ଷ କିଏ ଆସିବେ?
ଏ ବର୍ଷ ଆସିବେ ଲିସା ସାମନ୍ତରାୟ, ଚନ୍ଦନ, ମିଲିଅପା, ବହୁ ଆର୍ଟିଷ୍ଟ।
ଶ୍ରୀ ସାହୁ। ତ ମୁଁ ସମସ୍ତଙ୍କୁ କହିବା ପାଇଁ ଚାହୁଁଛି କି ରଜରେ ଖୁବ ସାରା ମସ୍ତି କରନ୍ତୁ ଆଉ ସେଫ୍ରେ ଦୋଳି ଖେଳନ୍ତୁ।
ଆଚ୍ଛା, ଏଇ ଯୋଉ ରଜ ପର୍ବ ଏଠି ପାଳନ କରୁଛନ୍ତି ଗୋପପୁର ଗାଁରେ, ଏ କେତେ ଖୁସି ଲାଗୁଛି, କେତେ ସଂଖ୍ୟାରେ ଲୋକ ଅଛନ୍ତି ଉପସ୍ଥିତ ସବୁ?
ବହୁତ ସାରା ସଂଖ୍ୟାରେ ଲୋକ ଅଛନ୍ତି। ଆଉ ଏଇଟା ମୋର ଫାର୍ଷ୍ଟ ଟାଇମ୍ ପାଇଁ ଏଇଟା, ତ ମତେ ଆହୁରି ବେଶୀ ଖୁସି ଲାଗୁଛି ଏଠିକି ଆସିକି।
ମାନେ ଅର୍ଥଟା କଣ? କୋଉଠି?
ମୁଁ ଆକ୍ଚୁଆଲି ଏଠି ରୁହେନି, ତ ଯେହେତୁ ଏ ବର୍ଷ ମୁଁ ଏଠି ପ୍ରେଜେଣ୍ଟ ଅଛି, ତ ମୁଁ ଖାଲି ପୋଷ୍ଟର ହିଁ ଦେଖିଥିଲି କି ଏଠି ଆମର ହଉଛି ବୋଲି। ତ ଏବେ ଆସିକି ଦେଖିଲା ପରେ ମତେ ବେଶୀ ଖୁସି ଲାଗୁଛି। ଆଉ ରାତିକି ଆହୁରି ଏକ୍ସାଇଟେଡ୍ ଅଛି କି କଣ ହବ ସବୁ, କାରଣ ଷ୍ଟାର ଆସୁଛନ୍ତି।
କୋଉଠି ରହୁଥିଲ? କୋଉଠି ଆଗରୁ ରହୁଥିଲ?
ଭୁବନେଶ୍ୱରରେ।
ଆଚ୍ଛା, ଏଠି ସହର ଅପେକ୍ଷା ଗାଁର ଯୋଉ ରଜ ପର୍ବ କେମିତି ଲାଗୁଛି?
ବହୁତ ବହୁତ। ସହରରେ ତ କହିବାକୁ ଗଲେ ସେମିତି କିଛି ସେଲିବ୍ରେସନ ହୁଏନି, ଗାଁରେ ତ ସବୁ ହୁଏ। ଗାଁର ବାସ୍ନା ହିଁ କିଛି ଅଲଗା ଗୋଟେ।
ଆଚ୍ଛା, ଏ ପୋଡ ପିଠା ଏବଂ ପାନ କଥା ତାକୁ ଜାଣିଛନ୍ତି ନା ନାଇଁ?
ଆଜ୍ଞା।
କଣ ତାକୁ ଖାଇଛନ୍ତି କିଛି ନା ନାଇଁ?
ହଁ, ମୁଁ ଏବେ ଖାଇକି ହିଁ ଆସିଲି, ଖାଲି ପାନ ଖାଇବାର ବାକି ଅଛି।
ଆଚ୍ଛା, ନୂଆ ଡ୍ରେସ୍ ପିନ୍ଧିଛନ୍ତି?
ଆଚ୍ଛା, କ'ଣ କହିବେ ରଜରେ ଯେହେତୁ ଅନ୍ୟ ଯୋଉ ଅଛନ୍ତି ଭଉଣୀମାନେ ଆପଣଙ୍କର, ତାଙ୍କୁ କ'ଣ ମେସେଜ ରହିବ?
ତାଙ୍କୁ ମେସେଜ ରହିବ କି ସମସ୍ତଙ୍କୁ କହୁଛି କି ଗୋପପୁରରେ ଯୋଉ ଆମର ସେଲିବ୍ରେସନ ହଉଛି, ସେମାନେ ନିହାତି ଏଠି ଗୋଟେ ଥର ଆସନ୍ତୁ। 3 ଦିନ ପଡିଛି, 3 ଦିନରେ ଗୋଟେ ଦିନ ଆସିକି ଏନ୍ଜୟ କରି ଯାଆନ୍ତୁ।
ଗୀତ, ରଜ ଗୀତ ଜାଣିଥିବେ, ରଜ ଗୀତ ଗୋଟିଏ ଲାଇନ ହଉ।
ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ, ଲୋ ଘେନି ହୁଅ ସଜ ବାଜ, ବଉଳ ଲୋ ଘେନି ହୁଅ ସଜ ବାଜ। ହାପି ରଜ।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।